ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମର କହ୍ନେଇ ବାଡ଼ ବୁଝା ସବୁ କମ୍ପ୍ଲିଟ୍ ସରିଗଲା। ତାପରେ ତାର କଞ୍ଚା ଲଙ୍କା ଗଛ ଲଗେଇଥିଲା ତିନିଟା। ତାପରେ ଆମେ ଯାଇଥିଲୁ ଯଜ୍ଞକୁ। ଆମେ ଯଜ୍ଞକୁ ଯାଇଛୁ, ସେଇଠୁ ଷଣ୍ଢ ଖାଇଯାଇଛି, କଷି ଯେ ପୁଳାଇ ହେଇଥିଲା ଲଙ୍କା।
ମୁଁ ଆଉ ଟିକେ ଖୋଲିବି, ରହୁଛି, ଯିବି ଖୋଲିବି। ଆଉ ଦେବା ସେ ଦଉନି ତାକୁ ପାଇପଟା ନାଇଁ।
ପାଇପଟା ଖାଲି ଦେବି।
ହଁ, ଧର, ମୁଁ ଖୋଲିବି ତାକୁ, ଦଉ ପାଇପ୍।
ତ ଷଣ୍ଢ ଖାଇଯାଇଥିଲା। ଆସିଗଲା ପରେ ସିଏ ଏମିତି ଲୁଗା ଦେଇଦେଇଛି ଆଉ ସେ ଟିକେ କଅଁଳିଲାଇ, କଅଁଳିକି ପୁଣି ଲଙ୍କା ହେଉଛି। ଆମେ ନେଇକିରି ଖାଉଛୁ ଯେତେବେଳେ ଦରକାର। ଆଉ ବାଇଗଣ ଗଛ ମୁଁ ଆଣିଥିଲି ହାଟରୁ। ବାଇଗଣ ମୂଳ ଫଳିଣି, ଏବେ ଏବେ ଲଗା ହେଇଛି, ଆଉ ଫଳିବ କ'ଣ?
ଦଉନାହାନ୍ତି।
ବଡ଼ ଗଛ ଦୁଇଟା ପୁରା ଖାଇ ଦେଇଥିଲା ଷଣ୍ଢ। ପଛରେ ଯେଉଁ ତଳି ଆଣିଥିଲି, ସିଏ ହେଇ ଏଡ଼ିକି ଏଡ଼ିକି ହେଇଛି, ଏଡ଼ିକି ଏଡ଼ିକି ହେଇଛି। ତାକୁ ଏବେ ବାଡ଼ ବୁଜା ସରିଯାଇଛି, ତାକୁ ଖୋଳି ଖାଳିକିରି ମାନେ କରିବ, ମାନେ ପାଣି ରହିବା ପାଇଁକା କୋଡ଼ିବ। ଆଉ କାହ୍ନାର ଟମାଟୋ ଗଛ ଲଗେଇଥିଲା, କେତେ ବଡ଼ ବଡ଼ ଟମାଟୋ ଦେଖୁନା।
ଏଇ ମାମା, ସେପଟ କରଟା ପାଚି ଯାଇଛି, ନେଇଯା।
କୋଉଠି?
ପୁରା ସେପଟ କର, ଏଇ ସେପଟ କର ଗୋଟା ମୁଁ ଯୋଉଠି ନେଇଥିଲି ଗୋଟେ।
ତୁ ନେଇଥିଲୁ ପକୋରାଟା।
ଅଧା ପୋକରା ନା ଫୁଲ ପୋକରା? ଏଇଟା ନୁହଁ, ସେପଟରେ।
ଏ ଭଲ ବଡ଼ ଟମାଟୋ। ଆଉ କେତେ ଟମାଟୋ କାହ୍ନାର ହେଇଛି। ଆହୁରି ଘାସ ମାଡ଼ି ମୁଡ଼ି ଯାଇଛି, ଆଉ କେହି ଖାଇବେନି। ବାଡ଼ ବୁଜା ସରିଯାଇଛି, ଆଉ ଗାଈ ଗୋରୁ କିଛି ପଶିବେନି। ହଁ, ସେଠି ପାଚିଛି। ୟା, କାହ୍ନାର ପାଚିଛି ଗୋଟେ ଦର ପାଚିଲା। ଆଉ ଟିକେ ଭଲ ପାଚି ଯାଉ, ନେବି।
ପୋକ ନାଗିଯିବ।
ନାଇଁ, ପୋକ କାହିଁ ନାଗିବ?
ଗୋଟେ ନାଗିଲା।
2 ଦିନ ଖଣ୍ଡ ଯା, ଆଉ 2 ଦିନ ଖଣ୍ଡ ଗଲେ ହେଇଯିବ। ତୁ କାଟୁଛୁ କାହିଁ? ଓପାରୁ ପାଣି ଦେଲେ ସେ ଉପରେ ଯିବ।
ମୁଁ ଜାଣିଛି, ହେଲେ
ତୁ ତାକୁ କରିଦିଏ, କ'ଣ କହିଲୁ?
ପହି କରିଦେବି।
ହଁ, ପହି କରିଦିଏ। ପାଣି ଦିଆହେଲେ ଯେଉଁ ଘାସ ଉଠିବ, ତାକୁ ଓପାରିବାକୁ ସୁବିଧା ହେବ।
ଜାଣିଛି, ଏବେ କାଟିଦେଲେ ପାଇଯିବ।
କାଟିଲେ କ'ଣ ମୂଳ ରହିବ, ସେ ଉଠିବ।
କାଟିଲେ କାହିଁ ତାକୁ ମୂଳରେ ଏଇଗୁରା ତାକୁ।
ଦୁନିଆ ଘାସ ରହିଛି ସେଠି। ସେ ଦୁଆର ସଫା ହେଇଗଲା। ଏ ଦୁଆର ପୁରା ଆଣ୍ଠିଏ ହେଇଥିଲା ଏ ଦୁଆର। ଆଜି ମୋତେ ଯେତିକି ଅଳିଆ ବୁହାଇଲା, ମୁଁ ଆଉ ସକାଳେ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାଇଲିନି। ରୋଷେଇ କରିବାର ଅଛି ପୁଣି। ପୁରା ଦୁନିଆ ଅଳିଆ ଏଇପଟ ସାଇଡ଼ରେ ପୁରା ଗଦା ହେଇଥିଲା। ସେ ସୁଗନ୍ଧରାଜ ଗଛ ଯାକେ ପୁରା ସେଇ ଯାକେ ସବୁ ଚାଞ୍ଛିକିରି କୁଣ୍ଡରେ ପସେଇଲା। ମୁଁ ତାକୁ ସବୁ ମୁଣ୍ଡେଇକି ନେଇ ଭୋଇଲି। ତ ପୁଣି ଆଉ ଥରେ ଗାଧେଇଲି। ଯେଉଁ ଅଳିଆ ମଳିଆ କୁହନା, ମୋର ରାତି 4ଟାରୁ ଗାଧୁଆ ପାଧୁଆ ପାଇଥିଲା। ପୁଣି ତାକୁ ନେଇ ଭୁଆ ଭୁଇ କଲି ଆଉ ଅଳିଆ ମଳିଆ ସଫା କରିଦେଇକିରି ଦେଖିଲା ବେଳୁ କଢ଼ ପୁରା ସିଁ ହେଇଛି ସୁଗନ୍ଧରାଜ। ମୁଁ ଦେଖିନଥିଲି, କାହ୍ନା ଦେଖିଲା। କାହ୍ନା କହିଲା, "ମାମା, କଢ଼ ହେଲାଣି।" ପୁରା ସବୁ ସବୁ ପତ୍ର ଅଗରେ, ନାଇଁ, ସବୁ ଡାଳର ଅଗରେ ପୁରା କଢ଼ ଧରିଛି, ପୁରା ସିଁ ହେଇଛି। ଫୁଲ ପୁରା ଫୁଟିବ ବୋଝେ ବୋଝେ, ବଢ଼ିଆ ବାସ୍ନା, ଏଡ଼େ ଏଡ଼େ ଫୁଲ ଫୁଟିବ। ଲେମ୍ବୁ ତ ଚାରିଟା ଲେମ୍ବୁ ହେଇଥିଲା ଫାଷ୍ଟ କିରି। ତୁ ଗୋଟାଏ ଜାଗାରେ ଘାସ ଥଉନୁ, ଇଏ କ'ଣ? ଆଉ ଲଙ୍କା ନାହିଁ ନା? ସେଇ ଗୋଟାଏ ଗଛରେ ଅଛି ଦୁଇଟା ତିନିଟା, ବୋଝେଇ ହେଇଥିଲା ଆଉ।
ଗୁରୁମା ଯେଉଁ ଫୁଲ ଗଛଟା ଦେଇଥିଲେ, ତରାଟ ଗଛଟା ବଞ୍ଚି ଯାଇଛି। ତା ଚାରିକତି ଟିକେ ମଳା କରିଦେବୁ।
ମଳା କରିଥିଲି।
ତୁ ମଳା କରିଥିଲୁ, ତା ଭିତର ଖାଲ, ମୂଳରେ ରହିବ ମାଟି, ଚାରିକତି ରହିବ ଖାଲ। ମୂଳକୁ ଛାଡ଼ିକିରି ସେ ହେବ, ସେ ବଢ଼ିଆ ଫୁଲ ଫୁଟିବ। ଦେଖିବା, ତାକୁ ଦିଆଲ କରକୁ ଉଠେଇଦେବା। ସେଟା ମଝିଆ ମଝି ହେଇକି ଅକଳିଆ ହେଇଛି। ମଝିଆ ମଝି କିନ୍ତୁ ଭଲ ଫୁଲ ତୋଳିବାକୁ ଭଲ ହେବ।
ଥାଉ, ସେଠି ଉଠା ଉଠି କରନା।
ଉଠେଇଲେ ମରିଯାଉଛି ନା।
ମରିକି ବଞ୍ଚିଛି, ତାକୁ ଉଠେଇକି।
ନାଇଁ, ଉଠେଇବିନି। ତା ମୂଳରେ ଟିକେ ଖତ ଆଣି, ମାଇଁ ଯେଉଁ ଗୋବର ଖତ ହେଇଯାଇଥିଲା ତାଙ୍କର,
ଖତ ହେଇଯାଇଛି ସବୁ।
ସେଇଆକୁ ଆଣିକିରି ପକେଇଦେଲେ। ତୁ ପାଣି ଦିଏ ଆନ୍ଧି କରିକିରି, ମୁଁ ବାଲ୍ଟିରେ ଆଣିବି, ଆମ ବାଲ୍ଟି ସାଡ଼େ ଅଛି, ଆଣିକି ତା ଦେହରେ ପକେଇଦେବି, ହେଲା।
ସବୁ ବାଲ୍ଟି।
ସବୁ ଆନ୍ଧିରେ, ହଁ, ସବୁ ଆନ୍ଧିରେ।
ଆଉ ସବୁ ନେଇଯିବା।
ସବୁ ଆନ୍ଧିରେ ମୁଠାଇ ମୁଠାଇ ଦେଇଦେଲେ ହେଇଯିବ। ଏଇ ବା କେଇଟା ଗଛ ହେଲା? ଏଇ ବାଇଗଣ ଗଛ ଦୁଇଟା, ତିନିଟା ପୁରୁଣା ଗଛ, ନୂଆ ଗଛ ତିନି ତିନି ଛଅଟା, ନଅଟା ଗଛ ସମୁଦା। ନଅଟା ଗଛରେ ବାଇଗଣ ଫଳିବ, ଖାଇବାକୁ ଲୋକ ନାହାନ୍ତି। ଖାଲି ପୋକ ମରା ଔଷଧ ଟିକେ ଟିକେ ମରା ହେବ ନା। ତ ଫାଇନାଲି କାହ୍ନା ସେପଟରେ କୋଡ଼ାକୋଡ଼ି କରୁଛି ପାଣି ଦେବା ପାଇଁ ଆଉ ଘାସ ସଫା କରିକି। ମୁଁ କହିଲି ମୁଁ କାହିଁ ବସିବି, ଆଉ ମୁଁ ଟିକେ ଦାଣ୍ଡ ଆଡ଼କୁ ବୁଲିବାକୁ ଯାଏ। ଏ ଟୋକା ମୋତେ 4-5 ଦିନ ହେଲା ମାନେ ଏମିତି କାମ ଲଗାଉଛି, ମୁଁ ଟୋଟାଲ୍ ଦାଣ୍ଡକୁ ଟିକେ ଯାଇପାରୁନି ବୁଲିବାକୁ। ସେଇଠୁ 3ଟା ବେଳେ କହିବ ଉଠିକିରି ମୋ ସାଙ୍ଗରେ ଚାଲେ, ବାଡ଼ ବାନ୍ଧେ। ବାଡ଼ ବନ୍ଧାବନ୍ଧି 3 ଦିନ ଗଲା। ତାପରେ ଅଳିଆ ବୁହାଉଛି। ଆଉ ମୁଁ କହିଲି ଆଉ ସେ ତ ହେଲାଣି 4ଟା 4:30, ଆଉ ସନ୍ଧ୍ୟା ଟାଇମ୍ ହେଇଯିବ, ମୁଁ ଆଉ କାହିଁ ଯିବି ବୁଲିବାକୁ। ତ ସେ ସେପଟରେ କରୁଛି, ମୁଁ ଯାଉଛି ଏପଟରେ ଘାସ ଫାସ ଉପାଡ଼ି ଦେବି। ଏପଟ ଲାଗି ଘାସ ହେଇଯାଇଥିଲା। ଇଏ ଯେଉଁ ଇଟା ପକେଇଛି, ୟା ଦେହରେ ସିମେଣ୍ଟ ଆଣିକିରି ବୋଳା ହେବ ବୋଲି ହେଇପାରୁନି, କିନ୍ତୁ ତା ଦେହରେ ପୁରା ଘାସ ହେଇଯାଇଥିଲା ଅଜ୍ଞାନ। ସେଠି ଅଧେ ଘାସ ଉପାରିଛି, ଆଉ ପୁଳା ଏଠି ଘାସ ଉପାରିକି ଥୋଇଛି। ଏଠି ଘାସ ଉପାରିବା ଭିତରେ ମାନେ କାହ୍ନା ବାବା ସକାଳୁ ଉଠିକିରି ମୁହଁ ଧୋଇକିରି ବାହାରେ ପିଣ୍ଡାରେ ବସି ଗୋଟେ ଲେଖା ସିଗାରେଟ୍ ଟାଣିବେ। ତ ସିଗାରେଟ୍ ଟାଣିବାଟା ଦେହ ପ୍ରତି କ୍ଷତିକାରକ, ସିଗାରେଟ୍ ଖୋଳରେ ଲେଖା ହେଇସାରିବା ପରେ ବି ସିଏ ଟାଣୁଛନ୍ତି, ମାନିବା କଥା ନାହିଁ। ମୁଁ ଏଠି ଘାସ ଉପାରିବା ଭିତରେ କେତିକି ସିଗାରେଟ୍ ପଛ ଗୋଟେଇକି ରଖିଛି। ଫାଇନାଲି ସିଗାରେଟ୍ ପଛ ଏତିକି ଗୋଟେଇକି ରଖିଛି, ତାକୁ ଟିକେ ଗଣିଦେବା। ସେ ସିଗାରେଟ୍ ଗୋଟା 8 ଟଙ୍କା ଲେଖା, ଝାଟିଆ ଝାଟିରେ କେତେ ଯାଇଛି। ବାକି ଇଟା ସନ୍ଧିରେ ଯେତିକି ପଡ଼ିଥିଲା, ଇଟା ସନ୍ଧିରେ ଯେତିକି ପଡ଼ିଥିଲା, ମୁଁ ସେତିକି ପାଇଛି, ରଖିଛି। ଆହୁରି ଘାସ ଉପାରି ପରିବା ଗଲେ ଆହୁରି କେତେ ବାହାରିବ। ତ ସେତିକି ଟିକେ ଗଣିଦେବା କେତେ ଟଙ୍କାର ସିଗାରେଟ୍। 1, 2, 3, 4, 5, 6, 7, 8, 9, 10, 11, 12, 13, ଦୁଇଟା ଡେଇଁ ପଡ଼ିଲା, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, ତଳେ ଗୋଟାଏ ଗଳି ପଇଲା, 74, ଏ ଆଉ ଗୋଟା 75, 76। ଫାଇନାଲି 76ଟା ସିଗାରେଟ୍ ପଛ ମୁଁ ଗଣିଲି।
ସିଗାରେଟ ପଛ 76ଟା, 100 କରିପାରିଲିନି, ଆହୁରି ବାହାରିବ, ଆହୁରି ବାହାରିବ। ସନ୍ଧ୍ୟା ଟାଇମ୍ ହେଲା, ଯିବା ଧୋଇ ଧାଇ ହେବା, ଧୂପ ସଞ୍ଜ କରିବା। ତ ତୁମେ ଦେଖ, ଦିନକୁ ଯଦି ତୁମେ ସିଗାରେଟ ଏମିତି ଟାଣିବ, ସେ ଭିତର କଲିଜା କଳା ହେବନି କାହିଁ? ଆଉ କ'ଣ କାହିଁ କ'ଣ ନ ହେବ? ସେ ଏମିତି ଆଙ୍କ ଭଳିଆ ଯିଏ ଟାଣୁଛ, ଜମା ଟାଣିବନି ହେଇ। ଇଏ ଆଜି ଆଇଲେ 75, 76, 76, 8 ଟଙ୍କା ଲେଖା, 8 ଟଙ୍କା ଲେଖା। ଇଏ ତ ଜମା 76ଟା 8 ଟଙ୍କା ହେଲା, କେଇ କେଇ ଟଙ୍କା ହେଇଥିବ, ଆହୁରି କେତେ ହେବ ସେ। ଗୋଟେ କାହ୍ନାକୁ କହିଦେଇ ଆସେ। କନେଇ, ତୋର ପାଇଲା ଏଇ କୋଡ଼ା କୋଡ଼ି? କାହ୍ନାର କୋଡ଼ା କୋଡ଼ି ପାଇଲା। ଅନେଇ, ମୁଁ ଯେଉଁ ଘାସ ଓପାଲିନି, ଇଟା ବାଡ଼େଇଥିଲୁ, 76ଟା ସିଗାରେଟ ଗାଣ୍ଡି ପଇସା ଗଣିକି ଆଇଲି, 76ଟା। ମାନେ କେଉଁ ରେଟ୍ରେ ସିଗାରେଟ ଟଣା ହେଉଛି ତୁ ନିଜେ ଦେଖ। ତୁ ଯା ପାଣି ଦେଇ ଦେଇ ଧୋଇ ଧାଇ ହବୁ। 5ଟା ହେଲା, ମୁଁ ଯାଉଛି ସନ୍ଧ୍ୟା ଦେବି, ଦୁଆର ଝାଡ଼ୁ କରିବି। ତ ଫାଇନାଲି ଯାଉଛି ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇ ସାରିବା ପରେ ଆମର କୀର୍ତ୍ତନ ଶିଖା ହେଉଛି। ତ 2 ମାସ ହେଇଗଲାଣି, ଯାହା କିଛି କିଛି ଆମର ହେଲାଣି, ଜମା ମୂଳରୁ ହେଉନଥିଲା। ଝାଞ୍ଜ ସହିତ ନାମ ଆଉ ପାଦ ତିନିଟାଙ୍କ ତାଳ ହେଲେ ଯାଇ ତୁମେ ଜାଣିବ କୀର୍ତ୍ତନ ହେଲା। ତ ଝାଞ୍ଜ ଚାଲିଲା ବେଳୁ, ଆମେ ଯେତେବେଳେ ପ୍ରଥମେ ଶିଖିଲୁ, ଝାଞ୍ଜ ବଜେଇଲା ବେଳକୁ ଗୀତ ହେଉନି, ବୋଲିଲା ବେଳକୁ ଗୀତ ବୋଲିଲା ବେଳକୁ ଝାଞ୍ଜ ରହିଯାଉଛି ଆଉ ପାଦ ଠିକ୍ରେ ପଡ଼ୁନି। ଏମିତି ଯାହା ହଉ ହେଇ ହେଇକିରି ଆମର କିଛି ମାତ୍ରାରେ ହେଇଗଲାଣି। ପାଦ ସହ ହାତ ପାଟି ସବୁ ଏକାଠି ହେଉଛି। ନିହାତି ଆଜି ଭିଡ଼ିଓରେ ଦେଖେଇବି କେତେ ବାଟ ହେଲାଣି ଆମର, କେତେ ଭଲ ଶିଖା ହେଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇ ଦେଇକି ଯିବା। ଯା ଦେଖ କ'ଣ କାମ କରୁଛି।
ସେ ତାର ବୁଦ୍ଧି ନାହିଁ, ହାତ ଲଗେଇ ଦଉଛି ଆଉ ବୁଦ୍ଧି ନାହିଁ।
ହଁ। ହଁ।
କଣ ବାବା ଡାବା ମୁଭି।
ଆସ ଆସ ଆସ, ଆଠେଇ ପେଟେଇ। ନାଇଁ ନାଇଁ ନାଇଁ, ସେଇଠୁ ସେଇଠୁ ସେଇଠୁ, ଆଡ଼େ ଆଡ଼େ କିଛି କାମ ନାହିଁ।
ଏଠି ଟାଣି ବାହାର କରିଦଉଛୁ ବା।
ଖାଇ ପାହାର, ଖାଇ ପାହାର।
ଥିଲା ଅଛି ବେଟି ଟିକେ ଗାଡ଼ି ବାହାର କରୁଛି।
ଆଉ ବାହାରି।
ପ୍ରତ୍ୟୁଷ ବାବାର ନୂଆ ଗାଡ଼ି ଆଇଛି, ଟିକେ ବୁଲେଇ ହେଉଛି। ସେପଟୁ ମୁହଁ କରିଦେ, ସେପଟୁ ମୁହଁ କରିଦେ।
ସିଏ ବହୁତ ଏମିତି ବୁଲି ପଡୁଛି ଟୋଟାଲ ଆଡୁକା।
ଆଗେ ପଛ ପଛ ଆଉଥିଲା।
ପଡ଼ିବନି ବାସ୍।
ସେ ତା ସେ ଗାଡ଼ି ପଡ଼ିବନି।
ତାକୁ ଭଲ ମଜା ଲାଗୁଛି ନା? ଏ ନାଚୁଛି ନା, ମୁଣ୍ଡ ଫୁଣ୍ଡ ବାଡ଼େଇ ଦେଇ ନାଚିବ।
ରହିଯା ରହିଯା, ଧର୍ମ ରହିଯା, ଧୀରେ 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 ରହିଯା।
କଭର।
ରହିଯା।
କଭର।
ରହୁଥା। ଏ ଭଲ ମାଟା।
ଆ ୟାଡ଼ା, ଆ ଆ ଆ, ବୁଲିଆ, ବୁଲି ବୁଲି ପଳେଇଆ, ବୁଲି ପଳେଇଆ, ଯେମିତି ଭଲ ସକାଳୁ ବୁଲି ପଳେଇଲେ, ପଳେଇଆ ତୁ, ପଳେଇଆ। ଆ, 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 ଏ, ଇଆଡ଼େ, ଆ,
ଆସ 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 ଆସ।
ଏ, କଣ ଆଣୁଛୁ? ଆ ଆ ଆ।
ବୁଢ଼ା ଆସ, ବୁଢ଼ା ଆସ, ଆସ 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 ଆସ।
ଘୋଷାରି ଧରି ପଳେଇଛୁ।
ଭାଇ।
ସେ ପଡ଼ିବନି, ଜମା ପଡ଼ିଯାଉ।
ଭାଇ, ଆଉ ମତେ ଡର
ନା, ତା ଭିତରେ ପଡ଼ିବନି, ମୁଣ୍ଡ ଫୁଣ୍ଡ ବାଡ଼େଇ ହେଇଯିବ ଉଠି ସେଠି। ଦେଖ, ଯାଉନି, ହଁ, ଧମକ
ନା।
ତୁ ଦେଖୁନୁ, ତାର ଏମିତି ହେଲା ବେଳକୁ ପଳେଇ ଯାଉଛନ୍ତି। ସେପଟୁ ମୁହଁ କରିଦେଲୁ, ସେପଟୁ ମୋତେ ଡର ମାଡ଼ୁଛି। ହଁ।
ଧରା ପଳେଇଛି, ଧରା ପଳେଇଲା, ଖୋଜ କୁଆଡ଼େ ଗଲା।
ପାଣି ଟୋପା ଦିଅ, ପାଣି ଟୋପା ଦିଅ, ବୁଢ଼ାକୁ ଶୋଷ କଲା, ବୁଲି ଆଇଲେ।
ସେ ଆଉ ଟିକେ ବଡ଼ ହେଲେ ତାର ରୋଡ଼ରେ ଚାଲିବ ଆଉ।
ଏ ବୁଢ଼ାକୁ ଶୋଷ କଲା ଆଉ।
ସେ ଆଉ ଲାଗୁଛି।
ସେତିକି ଆଉ ନାହିଁ।
ଏ ଗୋଟେ ବୁଲେଇ ଗୋଟେ ଫଟୋ ଉଠାଏ।
ଟୁଙ୍ଗୁରୁ ଆଉ ନାହିଁ, ଆଉ ନାହିଁ, ଛାଡ଼ ନା।
ଏ ବୁଢ଼ା।
ରାଗିଛୁ ନା କାନ୍ଦିକି ନାହାନ୍ତି ହେଇଯାଉଛି ବା।
ବୁଢ଼ା। ଫଟୋ, ଫଟୋ।
ମୁଣ୍ଡଟା ହସୁନୁ, କେମିତି କଣ କରୁଛୁ?
ରାଗିଲୁ କାଲି, ରାଗୁଥିଲି, ରାଗିଲୁ।
ଉଠୁ, ଉଠୁ, ସିଆଡ଼ୁ ଆସିବ। ଯା, ସିଆଡ଼ୁ ଆ। ଆ, ଆ, ଆ ପଳା। ଏ ପଛ ଜାଣ।
ଆଗୁ, ଆ ଆ।
ଆଗୁ, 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 ଆଗୁ। ଏ,
ହେଲା, ସେ ଗୋଟା ଚଲା ବୁଲା କରିପାରୁନି, ଦେଖିଲା ମୋର ଆ ଭଲ ତ ସପୋର୍ଟ ହେଉଛି।
କିଏ ବା?
ତମ ପାଇଁ ଗାଡି ଆଇଛି ତମ ଘରକୁ।
ଏ, କା ବୁଢ଼ାଟା ଭାଇ? ଏ, ପଛ ଗଲା।
ଆଗକୁ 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 ସାଡେ କଣ ଅଠା ମାମି ପାଖକୁ ଯା।
ସେ ଜୋର ମାରିବ, ସିଆଡ଼େ ପଳେଇବ।
ସେ ଚାଲି ଯାଉଛି ଆ।
ବାଡ଼େଇ ବୁଡ଼େଇ ହେଇଯିବ।
ଏ ସବୁ ସାବୁନ କଣ କରିବୁ?
ହେକି କଣ ଆର କଣ କିଛି ନା, ଖାଲି ହେଇ ହେଇ ହେଇ।
ତୋର କଣ ଖାଇଲା? ଆଉ କଥାବାର୍ତ୍ତା କ'ଣ ସେମିତି କରୁଛୁ?
ଇଆଡ଼େ ଇଆଡ଼େ ବୁଲି।
ଭଲ କଥା ଶିଖିନୁ, ଗେହ୍ଲା କରିବା ଶିଖିନୁ। ତମ ଘରେ ହେଇକି ବେକି ଡାକନ୍ତି ତୋତେ?
କିଛି ହଉନି ତାର।
ପୁଣି ସାବୁନ କଥା ଲାଗିବ।